ମେଡିକାଲ କଲେଜକୁ ନେଇକି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ଦାବି କହିବେ ତା ବିଷୟରେ?
ଜିଲ୍ଲାର ହେବାର 28 ବର୍ଷ ପୂରିବା ଫଳରେ ଭଦ୍ରକର ସ୍ୱାସ୍ଥ୍ୟ ସେବା ଅତି ଦୁର୍ଭାଗ୍ୟଜନକ। ତେଣୁ ଏ ସ୍ୱାସ୍ଥ୍ୟ ସେବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରିଆସୁଛୁ ଯେ ଭଦ୍ରକର ମେଡିକାଲ୍ କଲେଜ ନିକଟରେ ସରକାର 3ଟି ମେଡିକାଲ୍ କଲେଜକୁ ଡିକ୍ଲେୟାର କଲେ। ଭଦ୍ରକରେ କ'ଣ ଅଭାବ ରହିଲା ଯେଉଁଥିପାଇଁ ଭଦ୍ରକ ମେଡିକାଲ୍ କଲେଜ୍ ଦିଆଯାଉନାହିଁ? ତେଣୁ ଭଦ୍ରକବାସୀ ହିସାବ ତରଫରୁ ଆମେ ଜନପ୍ରତିନିଧିମାନଙ୍କୁ ବହୁତ ବାର ଭେଟିଛୁ, ସଫଳ ବି ମଧ୍ୟ ଆନ୍ଦୋଳନରେ ଯେତେବେଳେ ବନ୍ଦ ହୋଇଥିଲା ତାକୁ ଭଦ୍ରକ ଜିଲ୍ଲାବାସୀମାନେ ସମର୍ଥନ କରିଥିଲେ। କିନ୍ତୁ ଭଦ୍ରକର ମେଡିକାଲ୍ କଲେଜ୍ ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛୁ ଯେ ଭଦ୍ରକ ଯେଉଁ ଦାବି, ସେ ଦାବିଟା ଦବି ଯାଇନାହିଁ, ସେ ଦାବି ଅଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ। ଆମ ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବିକୁ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆମର ଦାବିକୁ ମାଧ୍ୟମରେ ବିଭିନ୍ନ ଫୋରମରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ସରକାରଙ୍କ ତରଫରୁ ଗୋଟେ ଘୋଷଣା କରାଯାଇଛି ସୁପର ସ୍ପେଶାଲ ହସ୍ପିଟାଲ ଭଦ୍ରକ ପାଇଁ, ତ ସେଇ କ୍ଷେତ୍ର
ନାଇଁ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଆମେ ସ୍ୱାଗତ କରୁଛୁ ଏବଂ ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ବାସ୍ତବ ଯେଉଁ ସ୍ୱପ୍ନ ଥିଲା ସେ ତ ସ୍ୱପ୍ନର ପୂରଣ ହେଲା ନାହିଁ ନା, ଯେଉଁ ବାସ୍ତବ କ୍ଷେତ୍ର ଥିଲା ତା ହେଲାନି। ଆପଣ କୋଭିଡ଼-19ରେ ଦେଖନ୍ତୁ ଭେଣ୍ଟିଲେଟର ନଥିଲା। ତେଣୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରି ଆମକୁ ଗୋଟେ ଲଲିପପ୍ ଧରେଇଦେବା ଠିକ୍ ନୁହଁ। ଆମର ଯାହା ବି ଥିଲା ଏବଂ ସୁପର ହସ୍ପିଟାଲ ହେଉ ସେଥିପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ମେଡିକାଲ୍ କଲେଜ ହେବା କଥା ଆନ୍ଦୋଳନ ଥିଲା ବା ମେଡିକାଲ୍ କଲେଜ ପାଇଁ ଯେଉଁ ଡିମାଣ୍ଡ ଥିଲା ତାକୁ ସରକାର ଗ୍ରହଣ କରନ୍ତୁ।
ପ୍ରାରମ୍ଭିକ ଭାବେ ବର୍ତ୍ତମାନ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେଣି, ଆପଣ ଦାବି ରଖିଛନ୍ତି, ଦାବି ନେଇକି ଆଗକୁ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ?
ଆଗାମୀ ଦିନରେ ସରକାରକୁ ଆମେ ଆପଣମାନଙ୍କ ମାଧ୍ୟମରେ ଏବେ ଦାବି ଜଣାଉଛୁ ଯେ ସରକାର ଏଇ ଦାବିକୁ ସ୍ୱୀକାର ନ କରିବେ ତେବେ ଆମେ ରଣନୀତି ପ୍ରସ୍ତୁତ କରିବୁ ଆଗାମୀ ଦିନରେ କିପରି ଭାବରେ ସରକାରଙ୍କ ପାଖରେ ଆମ ଦାବି ପହଞ୍ଚିବ।